ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଚୌଦ୍ୱାର ଜେଲ୍ର ଭିତିରି କଥା। ଜେଲ୍ ଅଧୀକ୍ଷକ ସୁଜିତ ରାଉଳଙ୍କ ଭୁଲ ପାଇଁ ଜେଲ୍ ବିଭାଗର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛି। ଚୌଦ୍ୱାର ସର୍କଲ ଜେଲ୍ରୁ ଦୁଇ ଦୁର୍ଦ୍ଦାନ୍ତ କଏଦୀ ଫେରାର ଘଟଣାରେ ଜେଲ୍ ଅଧୀକ୍ଷକ ସୁଜିତ ରାଉଳ ଓ ଚୌଦ୍ୱାର ଜେଲ୍ର ପୂର୍ବତନ ସୁପରିଣ୍ଟେଣ୍ଡେଣ୍ଟ ସନ୍ତୋଷିନୀ ଦାସ ମୁହାଁମୁହିଁ ହୋଇଥିଲେ। ଉଭୟ ପରସ୍ପର ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଦିନକ ତଳେ ପୂର୍ବତନ ଜେଲ୍ ସନ୍ତୋଷିନୀ ଦାସ ଚୌଦ୍ୱାର ଥାନା ଅଧୀକ୍ଷକଙ୍କ ବିରୋଧରେ ଚୌଦ୍ୱାର ଥାନାରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ପୁଲିସ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ସେଥିରେ ସେ ଚୌଦ୍ୱାର ଜେଲ୍ ଅଧୀକ୍ଷକ ସୁଜିତ ରାଉଳ ଜେଲ୍ ସରକାରୀ କାଗଜପତ୍ର ଜାଲିଆତି କରୁଥିବା, ଡ୍ୟୁଟିରେ ନଥିବା ବେଳେ ଡ୍ୟୁଟି କରୁଥିବା ଦର୍ଶାଇଥିବା ଅଭିଯୋଗ କରିଛନ୍ତି। ଦୁଇ ଜଣଙ୍କ କଳିରେ ଏବେ ଜେଲ୍ର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାଧାରଣ ଲୋକଙ୍କ ମୋବାଇଲରେ ଘୁରି ବୁଲୁଛି। ପ୍ରଘଟ ହୋଇଗଲା ଜେଲ୍ର ଗୁମର। ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଚୌଦ୍ୱାର ଜେଲ୍ର ଭିତିରି କଥା। ସାଧାରଣ ଜନତାଙ୍କ ହାତରେ ଚୌଦ୍ୱାର ଜେଲ୍ର ଗୁମର। ଜେଲ୍ର ଅଧୀକ୍ଷକ ସୁଜିତ ରାଉଳଙ୍କ ଭୁଲ ପାଇଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ ହେଲା। ଚୌଦ୍ୱାର ଜେଲ୍ର 400ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଚିଠି ଲିକ୍। 2022ରୁ ଚୌଦ୍ୱାର ଜେଲ୍ରୁ ଯାଇଥିବା ଚିଠି ସୋସିଆଲ ମିଡିଆରେ ଘୁରି ବୁଲୁଛି। ଜେଲ୍ ଅଧୀକ୍ଷକ ସୁଜିତ ରାଉଳ ଏବଂ ପୂର୍ବରୁ ଲେଖିଥିବା ଡ୍ରାଫ୍ଟ ଚିଠି ଏବେ ସର୍ବସାଧାରଣରେ ଘୁରି ବୁଲୁଛି। ପଦାକୁ ଚାଲି ଆସିଛି ସନ୍ତୋଷିନୀ ଦାସଙ୍କ ବିରୋଧରେ ସୁଜିତ ଏକ ଏଫଆଇଆର୍ ରୁଜୁ କରିଥିବା ବେଳେ ଏହାର ଡ୍ରାଫ୍ଟ ଏଫଆଇଆର୍ ତାଙ୍କ ସିଷ୍ଟମରୁ ଲିକ୍ ହୋଇ ଗଣମାଧ୍ୟମ ପାଖକୁ ଆସିଥିଲା। ଆଉ ଏହି ଡ୍ରାଫ୍ଟ ଏଫଆଇଆର୍ ସହ ପଦାକୁ ଚାଲି ଆସିଛି ପୂର୍ବରୁ ସେଭ୍ ହୋଇଥିବା ପାଖାପାଖି 400 ଡ୍ରାଫ୍ଟ ଲେଟର, ଯାହାକି ବିଭିନ୍ନ ସମୟରେ ଇମେଲ୍ ଜରିଆରେ ଚୌଦ୍ୱାର ସର୍କଲ ଜେଲ୍ର ଅଧୀକ୍ଷକ ଲେଖିଛନ୍ତି। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଚୌଦ୍ୱାର ଜେଲ୍ର ଭିତିରି କଥା। ଜେଲ୍ ଅଧୀକ୍ଷକ ସୁଜିତ ରାଉଳଙ୍କ ଭୁଲ ପାଇଁ ଜେଲ୍ ବିଭାଗର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛି। ଚୌଦ୍ୱାର ସର୍କଲ ଜେଲ୍ରୁ ଦୁଇ ଦୁର୍ଦ୍ଦାନ୍ତ କଏଦୀ ଫେରାର ଘଟଣାରେ ଜେଲ୍ ଅଧୀକ୍ଷକ ସୁଜିତ ରାଉଳ ଓ ଚୌଦ୍ୱାର ଜେଲ୍ର ପୂର୍ବତନ ସୁପରିଣ୍ଟେଣ୍ଡେଣ୍ଟ ସନ୍ତୋଷିନୀ ଦାସ ମୁହାଁମୁହିଁ ହୋଇଥିଲେ। ଉଭୟ ପରସ୍ପର ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଦିନକ ତଳେ ପୂର୍ବତନ ଜେଲ୍ ସନ୍ତୋଷିନୀ ଦାସ ଚୌଦ୍ୱାର ଥାନା ଅଧୀକ୍ଷକଙ୍କ ବିରୋଧରେ ଚୌଦ୍ୱାର ଥାନାରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ପୁଲିସ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ସେଥିରେ ସେ ଚୌଦ୍ୱାର ଜେଲ୍ ଅଧୀକ୍ଷକ ସୁଜିତ ରାଉଳ ଜେଲ୍ ସରକାରୀ କାଗଜପତ୍ର ଜାଲିଆତି କରୁଥିବା, ଡ୍ୟୁଟିରେ ନଥିବା ବେଳେ ଡ୍ୟୁଟି କରୁଥିବା ଦର୍ଶାଇଥିବା ଅଭିଯୋଗ କରିଛନ୍ତି। ଦୁଇ ଜଣଙ୍କ କଳିରେ ଏବେ ଜେଲ୍ର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାଧାରଣ ଲୋକଙ୍କ ମୋବାଇଲରେ ଘୁରି ବୁଲୁଛି। ପ୍ରଘଟ ହୋଇଗଲା ଜେଲ୍ର ଗୁମର। ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଚୌଦ୍ୱାର ଜେଲ୍ର ଭିତିରି କଥା। ସାଧାରଣ ଜନତାଙ୍କ ହାତରେ ଚୌଦ୍ୱାର ଜେଲ୍ର ଗୁମର। ଜେଲ୍ର ଅଧୀକ୍ଷକ ସୁଜିତ ରାଉଳଙ୍କ ଭୁଲ ପାଇଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ ହେଲା। ଚୌଦ୍ୱାର ଜେଲ୍ର 400ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଚିଠି ଲିକ୍। 2022ରୁ ଚୌଦ୍ୱାର ଜେଲ୍ରୁ ଯାଇଥିବା ଚିଠି ସୋସିଆଲ ମିଡିଆରେ ଘୁରି ବୁଲୁଛି। ଜେଲ୍ ଅଧୀକ୍ଷକ ସୁଜିତ ରାଉଳ ଏବଂ ପୂର୍ବରୁ ଲେଖିଥିବା ଡ୍ରାଫ୍ଟ ଚିଠି ଏବେ ସର୍ବସାଧାରଣରେ ଘୁରି ବୁଲୁଛି। ପଦାକୁ ଚାଲି ଆସିଛି ସନ୍ତୋଷିନୀ ଦାସଙ୍କ ବିରୋଧରେ ସୁଜିତ ଏକ ଏଫଆଇଆର୍ ରୁଜୁ କରିଥିବା ବେଳେ ଏହାର ଡ୍ରାଫ୍ଟ ଏଫଆଇଆର୍ ତାଙ୍କ ସିଷ୍ଟମରୁ ଲିକ୍ ହୋଇ ଗଣମାଧ୍ୟମ ପାଖକୁ ଆସିଥିଲା। ଆଉ ଏହି ଡ୍ରାଫ୍ଟ ଏଫଆଇଆର୍ ସହ ପଦାକୁ ଚାଲି ଆସିଛି ପୂର୍ବରୁ ସେଭ୍ ହୋଇଥିବା ପାଖାପାଖି 400 ଡ୍ରାଫ୍ଟ ଲେଟର, ଯାହାକି ବିଭିନ୍ନ ସମୟରେ ଇମେଲ୍ ଜରିଆରେ ଚୌଦ୍ୱାର ସର୍କଲ ଜେଲ୍ର ଅଧୀକ୍ଷକ ଲେଖିଛନ୍ତି।